ପୁରୀ କାକଟପୁର ଅଙ୍ଗନବାଡ଼ି ଛତୁଆ ଦୁର୍ନୀତି ଘଟଣାର ଖୋଳତାଡ଼ ଜାରି ରହିଛି। ପୂର୍ବରୁ ସଂଗ୍ରହ ହୋଇଥିବା ଛତୁଆ ସେଣ୍ଟ୍ରାଲ ପରୀକ୍ଷାଗାରରେ ପରୀକ୍ଷା କରାଯିବା ପରେ ଓଜନ କମ୍ ଥିବା ଜଣାପଡ଼ିଛି। ଏହାପରେ ଘଟଣାର ତଦନ୍ତ ପାଇଁ ଉପଜିଲ୍ଲାପାଳଙ୍କୁ ପୁରୀ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କାକଟପୁର ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀ ବିଶ୍ୱ ବିରଜାଇ ଓ ମା ଭବାନୀ ନିମ୍ନମାନର ଛତୁଆ ପ୍ରସ୍ତୁତ କରୁଥିବା ଅଭିଯୋଗ ହୋଇଥିଲା।
ସୂଚନା କମିଶନରଙ୍କର ଅର୍ଡ଼ରରେ ଆମେ ତାଙ୍କଠୁ ଛତୁଆ ସାମ୍ପୁଲ ନେଲୁ। ଯେଉଁଦିନ ନେଲୁ, ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, କାକଟପୁର ଆମର ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ର ବାଙ୍ଗୁରି ଗାଁ ଡକ୍ଟର, ବିଡ଼ିଓ ମହୋଦୟ ଆଉ ଏମ୍ଆଇ ମହୋଦୟ, ସିଡିପିଓ ମହୋଦୟ ସମସ୍ତେ ଥାଇ ଆମେ ଯେଉଁ ଛତୁଆ ସାମ୍ପୁଲ ଦେଖିଲୁ, ସେଥିରେ ଗୋଟେ ଗୋଟେ ପ୍ୟାକେଟରେ କେଜିଏ କେଜିଏ କମ୍ ଅଛି।
ସ୍ଥାୟୀ ନିଯୁକ୍ତି ଦାବିରେ ରାଜରାସ୍ତାକୁ ଓହ୍ଲାଇବ ଓଡ଼ିଶା ଗ୍ରାମ ରୋଜଗାର ସେବକ ସଂଘ। 314ଟି ବ୍ଲକରେ 5000ରୁ ଅଧିକ କର୍ମକର୍ତ୍ତା ଆନ୍ଦୋଳନକୁ ଓହ୍ଲାଇବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସଂଗଠନର ସମ୍ପାଦକ।
ଗରିବ ଲୋକଙ୍କ ପାଇଁ ଯେତେ ବି ଯୋଜନା ରହୁଛି, ସବୁ ଆମେ ସଫଳ ରୂପାୟନ କରୁଛି ଆମର ଏଇ ଗ୍ରାମ ରୋଜଗାର ସେବକ। କିନ୍ତୁ ଦୁଃଖର ବିଷୟ, ଏତେ ଆମେ ଆନ୍ଦୋଳନ କରିଛୁ, ଏତେ ସରକାର ସହିତ କଥାବାର୍ତ୍ତା କରୁଛୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆମେ ସଫଳ ରିଜଲ୍ଟଟା ପାଇନୁ।
ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ଥିବା ଚାଷ ଜମିଗୁଡ଼ିକରେ ଏବେ ମାଠିଆ ଗୁଣ୍ଡି ଏବଂ ଚକଡ଼ା ପୋକର ଆତଙ୍କ ଦେଖାଦେଇଛି। ଧାନ କ୍ଷେତରେ ପୋକଙ୍କ ପ୍ରାଦୁର୍ଭାବ ଯୋଗୁଁ ଚାଷୀ କୂଳ ଚିନ୍ତାରେ। ବାରମ୍ବାର କୀଟନାଶକ ପ୍ରୟୋଗ କରି ମଧ୍ୟ ସୁଫଳ ପାଉନଥିବାରୁ ଚାଷୀ କୂଳ ଏବେ ହତାଶ ହୋଇପଡ଼ିଛନ୍ତି।
ବିଲର ଅବସ୍ଥା ଭଲ ନାହିଁ, ସବୁ ଧାନ ପୋକ ଖାଇ ଚରିଗଲେଣି, ଆଉ ଡିଆସିଲି ମାରିଦେଲେ ଜଳିଯିବ। ଚାଷୀ ହତାଶ।
ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଏକ ନବଜାତ ଶିଶୁପୁତ୍ରକୁ ଜଣେ ନର୍ସ କିଣିବା ପାଇଁ ଉଦ୍ୟମ କରି ବିଫଳ ହୋଇଛନ୍ତି। ଛୁଆ ବିକ୍ରି ନେଇ ଘଟଣା ଜଣାପଡ଼ିବା ପରେ ସେଠାରୁ ଛୁଆ ବିକ୍ରି ପାଇଁ ପ୍ରତିଶ୍ରୁତି ଦେଇଥିବା ଦମ୍ପତି ଫେରାର ହୋଇଯାଇଛନ୍ତି। ଏନେଇ ଜିଲ୍ଲା ଚିକିତ୍ସା ଅଧିକାରୀ ଅବଗତ ଥିବାବେଳେ ପୁଲିସକୁ ସୂଚନା ଦେଇଥିବା କହିଛନ୍ତି। 13 ଦଫା ଦାବି ନେଇ ଓଡ଼ିଶା ଦଳିତ ମଞ୍ଚ ଯାଜପୁର ଜିଲ୍ଲା କମିଟି ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଏହି ଶୋଭାଯାତ୍ରା କିଆନାଳି କୂଳ ଛକଠାରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଭୂମିହୀନ ଭାଗଚାଷୀ କୃଷି ଶ୍ରମିକମାନଙ୍କୁ ଘରଡିହ ଓ ଚାଷଜମି ପ୍ରଦାନ ସହ ଭାଗଚାଷୀଙ୍କୁ ରାଜ୍ୟ ସରକାର କୃଷକର ମାନ୍ୟତା ଦେବାକୁ ଦାବି ହୋଇଛି। ଯାଜପୁର ବାଳାଶ୍ରମ ପଡ଼ିଆରେ ଉଦ୍ଘାଟିତ ହୋଇଛି ସପ୍ତମ ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି 2018। ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବନ୍ଦେ ମାତରମ୍ର ରଚୟିତା ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କୁ ମରଣୋତ୍ତର ଓ ଦୌଡ଼ରାଣୀ ଦୁତି ଚାନ୍ଦଙ୍କୁ ଯଯାତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ବଙ୍କିମଙ୍କ ଅଣନାତି ସଜଳ ଚାଟାର୍ଜୀ ଏହି ପୁରସ୍କାର ଗ୍ରହଣ କରି ବେଶ୍ ଖୁସି ବ୍ୟକ୍ତ କରିଥିଲେ।